ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଆ ଟିଭିକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତିଶ୍ରୀଙ୍କ ବିଷୟରେ, ମାନେ ଆପଣଙ୍କ ଫେଭରେଟ୍ ନୀଲାକ୍ଷୀ ପାତ୍ରଙ୍କ ବିଷୟରେ। କ'ଣ ଆପଣମାନେ ଜାଣିଛନ୍ତି କି ନୀଲାକ୍ଷୀ ପାତ୍ରଙ୍କର ଘର କେଉଁଠି, ତାଙ୍କ ଘରେ କିଏ କିଏ ଅଛନ୍ତି, ତାଙ୍କର ବୟଫ୍ରେଣ୍ଡଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏବେ ଯାଇ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କ ପୁରା ନାଁ ହେଉଛି ନୀଲାକ୍ଷୀ ପାତ୍ର। ତେବେ ଫ୍ରେଣ୍ଡସ୍, ତାଙ୍କ ପରିବାରରେ ଏହି ଫଟୋରେ ଆପଣ ଦେଖିପାରୁଥିବେ ତାଙ୍କ ବାପାଙ୍କୁ, ତାଙ୍କ ମା ଆଉ ତାଙ୍କର ଗୋଟେ ବଡ଼ ଭଉଣୀ ଅଛନ୍ତି, ଯିଏକି ତାଙ୍କଠାରୁ ପୁରା 3 ବର୍ଷ ବଡ଼। ଆଉ ସିପ୍ରାଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଆଉ ତାଙ୍କର ପାଠପଢ଼ା ବିଷୟରେ କହିବାକୁ ଗଲେ ସିଏ ଏବେ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି। ତାଙ୍କର ଷ୍ଟ୍ରିମ୍ ହେଉଛି ସାଇନ୍ସ, କିନ୍ତୁ ତାଙ୍କର ଆର୍ଟ୍ସ ପଢ଼ିବାକୁ ବହୁତ ଇଚ୍ଛା ଥିଲେ ମଧ୍ୟ ସେ ତାଙ୍କ ପରିବାର କଥାରେ ସାଇନ୍ସ ପାଠ ପଢ଼ିଥିଲେ। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କ ବୟସ ବିଷୟରେ କହିବାକୁ ଗଲେ ତାଙ୍କୁ ଏବେ 18 ବର୍ଷ ବୟସ ହୋଇଛି। ତେବେ ଫ୍ରେଣ୍ଡସ୍, ତାଙ୍କର ଛୋଟବେଳୁ ଆକ୍ଟିଂ ପାଇଁ ବହୁତ ସାରା ଇଚ୍ଛା ଥିଲେ ମଧ୍ୟ ସେ ସ୍କୁଲ କଲେଜରେ ବିଲକୁଲ ବି ଆକ୍ଟିଂ କରିନଥିଲେ। କିନ୍ତୁ ତରଙ୍ଗର ଗୋଟେ ଏପିସୋଡ଼ରେ ଇଣ୍ଟରଭ୍ୟୁ ଦେଇ, ତେବେ ଫ୍ରେଣ୍ଡସ୍, ତାଙ୍କର ଛୋଟବେଳୁ ବହୁତ ଇଚ୍ଛା ଥିଲା ଆକ୍ଟିଂ ପ୍ରତି, କିନ୍ତୁ ସେ ସ୍କୁଲ କିମ୍ବା କଲେଜରେ କେବେ ବି ଆକ୍ଟିଂ କରିନଥିଲେ। ସିଏ ଗୋଟେ ଅଡ଼ିସନ୍ ଶୋରେ ଆସିକି ତରଙ୍ଗ ଟିଭିର ଏଇ ମୋଷ୍ଟ ପପୁଲାର ଶୋ ସିନ୍ଦୁରର ଅଧିକାର ହିରୋଇନ୍ ହେଇପାରିଥିଲେ। ଆଉ ଏବେ ସିଏ ଇତିଶ୍ରୀଙ୍କ ନାଁରେ ହିଁ ପରିଚିତ ହେଉଛନ୍ତି। ତାଙ୍କ ଘର ପାଖ ଲୋକ, ତାଙ୍କ କଲେଜ ସାଙ୍ଗମାନେ ତାଙ୍କୁ ଇତି ଭାବରେ ହିଁ ଡାକୁଛନ୍ତି। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ କହିବାକୁ ଗଲେ ଅନେକ ଲୋକ କହୁଛନ୍ତି କି ଆପଣମାନଙ୍କ ଆରବ ମାନେ ସନୋଜ ତାଙ୍କର ପ୍ରକୃତ ବୟଫ୍ରେଣ୍ଡ ବୋଲି, ତ ଆଉ କେତେକ କହୁଛନ୍ତି ତାଙ୍କ ଫ୍ରେଣ୍ଡ ସଞ୍ଜୟ ତାଙ୍କର ବୟଫ୍ରେଣ୍ଡ ବୋଲି। କିନ୍ତୁ ପ୍ରକୃତ କଥା ହେଉଛି ସିଏ ଏବେ ପୁରାପୁରି ସିଙ୍ଗିଲ୍ ଅଛନ୍ତି, ତାଙ୍କର କେହି ବି ବୟଫ୍ରେଣ୍ଡ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଇତିଶ୍ରୀଙ୍କ ଦେହ ତ ଏବେ ବହୁତ ଅସୁସ୍ଥ ଅଛି। ସିଏ ଏବେ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ତାଙ୍କ ପେଟରେ ଷ୍ଟୋନ୍ ହେବା ସହିତ ତାଙ୍କର ପାଇଲ୍ସ ମଧ୍ୟ ହୋଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଇତିଶ୍ରୀଙ୍କୁ କେତେ ଭଲ ପାଆନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଆଉ ଲାଇକ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଭିଡ଼ିଓ ସାଥିରେ। ସେବେ ଯାଇ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।